ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ସିଟି ବିଏଡ଼୍ର ନୋଟିଫିକେସନ୍ ଆସିସାରିଛି, ଆପଣ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଫର୍ମ ଫିଲ୍ଅପ୍ ଚାଲୁ ରହିଛି। ସେଥିପାଇଁ ଆପଣଙ୍କର ପ୍ରପର୍ ଗାଇଡ଼ାନ୍ସ ଦରକାର, ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେବା ଦରକାର। ଆପଣଙ୍କର ଯଦି ଆମେ ରାଣ୍ଡମଲି କୋର୍ସ କରିବା, ଏଥିରୁ କିଛି ନେଇଯିବା, ସେଥିରୁ କିଛି ନେଇଯିବା ଏବଂ ଆପଣଙ୍କର କିଛି ଆପଣଙ୍କର କରେଇଦେବା MCQ, ତାହେଲେ ଆପଣଙ୍କର ଚଳିବନି। ଯେମିତି ଆପଣ ଅଫଲାଇନ୍ କୋଚିଂରେ ଯାଇକି ସିଲାବସ୍ ୱାଇଜ୍ ପର୍ ଚାପ୍ଟର ଆପଣ କ୍ଲାସ୍ କରନ୍ତି, ସେଇଭଳି ଭାବେ ଆମେ ଆପଣଙ୍କ ପାଇଁ କ୍ଲାସ୍ ନେଇକି ଆସିଛୁ। ଆପଣଙ୍କ ପାଇଁ ମୁଁ ଏଠି କହିଦେବାକୁ ଚାହିଁବି, ଆମର କ୍ଲାସ୍ ରହିଛି ପର୍ ଡେ ଆପଣଙ୍କର ଚାରୋଟି ଲେଖାଏଁ କ୍ଲାସ୍ ଆପଣଙ୍କୁ ମିଳିପାରିବ ଏବଂ ଆପଣଙ୍କର 1ରୁ 30 ଯାକେ, ଅର୍ଥାତ୍ 120ଟି ଆପଣ କ୍ଲାସେସ୍ ପାଇପାରିବେ। ଆପଣ ଯଦି ସମ୍ପୂର୍ଣ୍ଣ କ୍ଲାସେସ୍, ଅର୍ଥାତ୍ ସିଟି ଏବଂ ବିଏଡ଼୍ ଦୁଇଟି ଯାକ କୋର୍ସ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କମ୍ବୋ ପ୍ୟାକ୍ 1099 ଟଙ୍କାରେ ଆପଣଙ୍କର ହେଇଯିବ। ଯଦି ଆପଣ କେବଳ ସିଟି ପାଇଁ କୋର୍ସ ନେବାକୁ ଚାହୁଁଛନ୍ତି, ଆପଣଙ୍କର 599, 599 ଟଙ୍କାରେ ହେଇଯିବ ଏବଂ ଆପଣ ଯଦି ବିଏଡ଼୍ ପାଇଁ କ୍ଲାସ୍ ନେବାକୁ ଚାହୁଁଛନ୍ତି, 899 ରୁପିଜ୍ରେ ହେଇଯିବ। ସେଥିପାଇଁ ଆପଣ ଗୁଗୁଲ୍ ପେ ନମ୍ବର ଆପଣଙ୍କର ଆଭେଲେବୁଲ୍ ଅଛି, UPI available ଅଛି, ଆକାଉଣ୍ଟ ନମ୍ବର ସହିତ IFSC code ଏବଂ ନାଁ ମୋର ଆଭେଲେବୁଲ୍ ଅଛି। ଆପଣ ପେମେଣ୍ଟ କରିଦିଅନ୍ତୁ। ଦେନ୍ ଆପଣଙ୍କର 1 ଅକ୍ଟୋବରରୁ ଆମେ କ୍ଲାସ୍ ଷ୍ଟାର୍ଟ କରୁଛୁ, 1/10/2020ରୁ କ୍ଲାସ୍ ଷ୍ଟାର୍ଟ କରୁଛୁ। ଆପଣ ଭିଡ଼ିଓ କ୍ଲାସ୍ ପାଇପାରିବେ, PDF ପାଇପାରିବେ ଏବଂ କ୍ଲାସ୍ ଆପଣଙ୍କର ସରିଯିବ 30 ତାରିଖରେ। ତାପରେ ଆପଣ ପ୍ରାକ୍ଟିସ୍ ଟେଷ୍ଟ ଆପଣଙ୍କୁ କରାଯିବ। ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ପାଇପାରିବେ, ଆପଣ ଯୋଡ଼ି ହୁଅନ୍ତୁ। ଆଉ ବର୍ତ୍ତମାନ ଆମେ ଦେଖିନେବା ଆପଣଙ୍କୁ ଯେଉଁମାନେ ପଢ଼େଇବେ ଜଣେ ମ୍ୟାଡ଼ାମଙ୍କର, ଆପଣଙ୍କର ସର୍ଟ ଟ୍ରିକ୍ ମାଧ୍ୟମରେ ଆପଣଙ୍କୁ କିଭଳି ମ୍ୟାଥ୍ ସଲ୍ଭ କରାଯାଉଛି, ଆପଣ ଟିକେ ଡେମୋ ତାଙ୍କର ଦେଖି ନିଅନ୍ତୁ, ଦେନ୍ ଆପଣ ଏନରୋଲ୍ କରିବେ। ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, ବର୍ତ୍ତମାନ ଆମେ କରିବାକୁ ଯାଉଛେ ରେସିଓ ଆଣ୍ଡ ପ୍ରପୋର୍ସନର ଗୋଟେ ଗଣିତ। ପ୍ରଶ୍ନଟି ଅଛି, A is to B is equal to 1 is to 2, B is to C is equal to 3 is to 4, C is to D is equal to 5 is to 6। ତେବେ ଆମକୁ ପ୍ରଶ୍ନ ପଚାରିଛି A is to B is to C is to D କେତେ, ବା ଆମକୁ ଏଇଟା ବି ପ୍ରଶ୍ନ ପଚାରିପାରେ A is to D କେତେ। ତେବେ ୟା ପୂର୍ବରୁ ଆପଣମାନେ ବହୁତ ପ୍ରକ୍ରିୟା ବ୍ୟବହାର କରିଥିବେ, ବହୁତ ମେଥଡ଼ ୟୁଜ୍ କରି ବାହାର କରିଥିବେ, କିନ୍ତୁ ଆଜି ଆମେ ସେଇ ମେଥଡ଼ ୟୁଜ୍ କରିବା ଯେଉଁଟାକି ଆପଣଙ୍କ ପରୀକ୍ଷାରେ ବହୁତ ଆବଶ୍ୟକ, ଯେଉଁଟାକି ଆପଣ କମ୍ ସମୟରେ ଶୀଘ୍ର ଏବଂ ସଠିକ୍ ଉତ୍ତର ବାହାର କରିପାରିବେ। ଏଥିପାଇଁ ଆମକୁ କିଛି କରିବାକୁ ଦରକାର ନାହିଁ ଅଧିକ। ଏଇ ପ୍ରକ୍ରିୟା ଅତ୍ୟନ୍ତ ସହଜ। ଆମକୁ କେବଳ କପି ଆଉ ପେଷ୍ଟ କରିବାର ଅଛି। ଦେଖନ୍ତୁ, ଆମକୁ ପ୍ରଶ୍ନ ପଚାରିଛି A is to B is to C is to D is equal to କେତେ ହେବ। ଆମେ ସେଇଟାକୁ ହିଁ ଲେଖିଦେବା, A is to B is to C is to D। ଏଇଟା କେତେ ହୋଇପାରିବ ଏହାର ଉତ୍ତର। ଏଇଟା ପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ, ଏ ପାଇଁ ଆମର ବ୍ୟବହାର ହୋଇଛି 1, ଏ ପାଇଁ ଆମର ବ୍ୟବହାର ହୋଇଛି 1, ତେଣୁ ଆମେ ଏ ତଳେ 1 ଦେଇଦେବା। ଇସ୍ ଟୁ ଦେଖୁଥିବେ ବି ପାଇଁ ବ୍ୟବହାର ହେଇଛି 2, ତେବେ ଆମେ ବି ପାଇଁ 2 ଦେଇଦେବା। ଦ୍ୱିତୀୟ ସ୍ଥାନରେ ବିର ଭ୍ୟାଲ୍ୟୁ ଦେଇଛି 3, ତେଣୁ ଆମେ ବି ତଳେ 3 ପକାଇଦେବା। ପୁଣି ସିର ଭ୍ୟାଲ୍ୟୁ ଦେଇଛି 4, ପୁଣି ଆମେ ସି ଜାଗାରେ 4 ପକାଇଦେବା। ସେହିପରି ପୁଣି ସିର ଭ୍ୟାଲ୍ୟୁ, ତୃତୀୟ ସ୍ତମ୍ଭରେ ସିର ଭ୍ୟାଲ୍ୟୁ ଦେଇଛି 5, ଆମେ ପୁଣି ସି ତଳକୁ 5 ପକାଇଦେବା। ଇସ୍ ଟୁ ଡି ଦେଇଛି 6, ତେଣୁ ଆମେ ଡି ପାଇଁ 6 ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହେବ ଆମର କପି ଆଣ୍ଡ ପେଷ୍ଟ ମେଥଡ଼। ଯେଉଁ ସ୍ଥାନ ଗୁଡ଼ାକ ଆମର ଖାଲି ଅଛି, ସେଇ ସ୍ଥାନରେ ତାର ନିକଟରେ ଯେଉଁ ସଂଖ୍ୟା ଅଛି, ଆମେ କେବଳ ସେହି ସଂଖ୍ୟା ହିଁ ପକାଇଦେବା, ଆମକୁ ଆଉ କିଛି କରିବାକୁ ନାହିଁ। ଦେଖନ୍ତୁ, ସି ତଳର ସ୍ଥାନ ଖାଲି ଅଛି ଆଉ ତା ପାଖରେ ଯେଉଁ ସଂଖ୍ୟା ଅଛି ସେ ହେଉଛି 2, ତେଣୁ ଆମେ ଏଠି 2 ପକାଇଦେବା। ବର୍ତ୍ତମାନ ଡିର ସ୍ଥାନ ଖାଲି ଅଛି, ଡି ପାଖରେ ଯେଉଁ 2 ଅଛି ଆମେ ସେଇ ଡିକୁ ପକାଇଦେବା। ପୁଣି ଏର ସ୍ଥାନ ଖାଲି ଅଛି ଆଉ ଆପଣ ଦେଖିପାରୁଥିବେ ଏ ଜାଗାରେ ଏ ପାଖରେ 3 ଅଛି, ତେଣୁ ଆମେ ଏଠି 3 ପକାଇଦେବା। ସେହିପରି ଡିର ସ୍ଥାନରେ ପାଖରେ କିଏ ଅଛି? 4, ଆମେ ଏଠି କ'ଣ କରିବା? 4 ପକାଇଦେବା। ସେହିପରି ବିର ସ୍ଥାନ ଖାଲି ଅଛି, ଏର ବି ସ୍ଥାନ ଖାଲି ଅଛି, କିନ୍ତୁ ଏ ପାଖରେ କେହି ନାହିଁ, କିନ୍ତୁ ବି ପାଖରେ ଅଛି 5। ବର୍ତ୍ତମାନ ଆମେ ଏଠି 5 ପକାଇ ପାରିବା। ଦେଖନ୍ତୁ, ବର୍ତ୍ତମାନ ଏର ପାଖରେ 5 ଅଛି, ତେଣୁ ଆମେ ଏଠି ମଧ୍ୟ 5 ପକାଇ ପାରିବା। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଅଧିକ କିଛି ବି କରିବା ଆବଶ୍ୟକ ନାହିଁ, ବାସ୍ ଏସବୁକୁ ଆମେ ଗୁଣନ କରିଦେବା। 1କୁ 3ରେ ଗୁଣନ କଲେ 3, 3କୁ 5ରେ ଗୁଣନ କଲେ 15, ଇସ୍ ଟୁ 2କୁ 3ରେ ଗୁଣନ କଲେ 6, 6କୁ 5ରେ ଗୁଣନ କଲେ 30, ଇସ୍ ଟୁ 2କୁ 4ରେ ଗୁଣନ କଲେ 8, ଆଉ 8 ପଞ୍ଚା 40।
Is to 2କୁ 4ରେ ଗୁଣନ କଲେ 8, 8 ଷୋହକୁ 48। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁ 5, 50, sorry, 15, 30, 40 and 48 ଆସିଛି, ଏ ହେଉଛି A is to B is to C is to ଡିର ଅନୁପାତ। ଠିକ୍ ଅଛି। ବର୍ତ୍ତମାନ ଆମକୁ କ'ଣ ମାଗିଛି? ଏ ବି ସି ଡିର ଅନୁପାତ ଆମେ ଏଠି ଲେଖିଦେଲେ। ଆମକୁ ଆଉ ଗୋଟିଏ ମାଗିଛି ଏ is two D, ତାମାନେ ଏ ପଳେଇ ଆସୁଛି ଆମର 15 is two D ଆସୁଛି 48। ବର୍ତ୍ତମାନ ଏଇଟାକ ଦୁଇଟି ଯାକ ଆମର 3 ଦ୍ୱାରା ବିଭାଜ୍ୟ ହେଉଛି, 3ର ଗୁଣିତକ ଏଗୁଡ଼ାକ। ତେଣୁ ଆମେ 3 ଦ୍ୱାରା ବିଭାଜ୍ୟ କଲେ 3 ପଞ୍ଚା 15 ଆଉ 16 ତିରିକି 48। ତାହେଲେ ଆମର ଉତ୍ତର କ'ଣ ହେଇଯିବ? A is to D is equal to 5 is to 16. ସେହିପରି ଭାବରେ ଏ ବି ସି ଡି ଆପଣଙ୍କର ଲଘିଷ୍ଠ ଆକାରରେ ହୋଇପାରିବ କି ହୋଇପାରିବ ନାହିଁ, ଆପଣ ସେଟା ଦେଖିବେ। 15, 30, 40, 48 ଯଦି ଲଘିଷ୍ଠ ଆକାରରେ ହେଇପାରୁଥିବେ, ତାହେଲେ ଆପଣ ତାକୁ ଲଘିଷ୍ଠ ଆକାରରେ ବାହାର କରିବେ। ଏହିପରି ଭାବରେ କମ୍ ଏବଂ ସହଜ ଉପାୟରେ, କମ୍ ସମୟରେ ଏବଂ ସହଜ ଉପାୟରେ ଆମେ ଗଣିତର ସମାଧାନ ପାଇପାରିବା।